ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ ସବୁ? ଆଜି ଆମେ ବନାମା ଛତୁ ତରକାରୀ। ଇଟା ମୁଇଁ ବଟନ୍ ଛତୁ ନେଇଛେଁ। ଛତୁକେ ମୁଇଁ ଭଲ ଭାବେ କାଟିଦେଲି ଆଉ ହଳଦୀ ପାଣିରେ ଦେଇ ଦେଇଛେଁ। ତାପରେ ଆମେ ଇଟା ଆଲୁ କାଟି ଦେଇଛେଁ। ଆଜି ଆଲୁ ପକେଇ କରି ଆମେ ତରକାରୀଟା ବନାମା। ତାପରେ ଇଟା ମୁଇଁ ମସଲା କାଟି ଦେଇଛେଁ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ। ତାପରେ ଆମେ ଛତୁକେ ଗୋଟେ କଢ଼େଇରେ ଦେଇଦେମା ଆଉ ପାଣି ମରିଯିବା ଯେନ୍ତା ଆମେ ଛତୁକେ ଇଟା କରିଦେମା। ଇନେ ଆମେ ନୁନ୍ ଟିକେ ଦେଇଦେମା। ନୁନ୍ ଦେଇଦେଲେ ଜଲ୍ଦି ଆମର୍ ଛତୁରୁ ପାଣି ବାହାରିଯିବା। ଦେଖିପାରୁଥିବେ, ସବୁ ପାଣି ବାହାରିଗଲା ଛତୁର। ଏବେ ଆମେ ଏଟାକେ ଛାଣି କରି ଅଲଗା ଠାନେ ରଖିଦେମା ଆଉ ପାଣିକେ ଫିକିଦେମା। ଦେଖିପାରୁଥିବେ, ଏଇଟା ମୁଇଁ ଛତୁ କାଢ଼ିଦେଲି। ତାପରେ ଆମେ ସେ କଢ଼େଇରେ ଏକା ତେଲ ଟିକେ ଦେମା। ତେଲ ଗରମ ହେଲା ପରେ ଆମେ ଆଲୁକେ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେମା। ଆଲୁକେ ଆମେ ନେଇ ସିଝେଇନେ ତ ଟିକେ ଏନ୍ତା କରି ଭାଜିଦେଲେ ବହୁତ ହି ଟେଷ୍ଟି ଲାଗ୍ବା। ପୁରା ବଢ଼ିଆ କରି ଗୋଲ୍ଡେନ୍ ବ୍ରାଉନ୍ କରି ଆମେ ଏଇଟା ଆଲୁକେ ଭାଜିଦେମା। ମୋର୍ ଭିଡ଼ିଓଟା ଭଲ ଲାଗିଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଘରକା ସ୍ୱାଦ ବାଇ ବିନି। ଲାଇକ୍, ସେୟାର, କମେଣ୍ଟ ବି ଟିକେ କରିଦେବେ, ଯେନ୍ତାକି ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସମସ୍ତେ ଦେଖିପାରିବେ। ଦେଖିପାରୁଥିବେ, ଆଲୁକେ ଏଇଟା ମୁଇଁ ପୁରା ଭଲ ଭାବେ ଭାଜିଦେଲି। ଏବେ ଆମେ ଆଲୁକେ କାଢ଼ିଦେମା। କେତେ ବଢ଼ିଆ ଦିଶୁଛେ ଆଲୁ, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ସେ କଢ଼େଇରେ ଏକା ତେଲ ଆଉ ଟିକେ ଦେଇକରି ପିଆଜ ଦେଇଦେମା। ପିଆଜକେ ଟିକେ ପୁରା ଭଲ୍ କରି ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେମା। ଛତୁ ତରକାରୀ ଏନ୍ତା କରି ବନେଇକରି ଖାଇବେ ବେଲେ ବହୁତ ହି ଭଲ୍ ଲାଗ୍ବା। ଦେଖିପାରୁଥିବେ, ଏବେ ଆମେ ଯେନ୍ ମସଲା କାଢ଼ି କରି ରଖିଥିନା, ମସଲାକେ ଦେଇଦେମା। ପିଆଜଟା ପୁରା ରେଡ଼୍ ହେଇଗଲା ପରେ ଏବେ ଆମେ ମସଲାକେ ପୁରା ଭଲସେ ଟିକେ କଷିଦେମା। ମସଲା ନେଇ କଷିଲେ ଭଲ୍ ନାଇଁ ଲାଗେ। ତାପରେ ଏବେ ଆମେ ଇନେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେମା କଲର୍ ଆସବାର୍ ଲାଗି। ଆଉ ଏବେ ଆମେ ଇନେ ଦେମା ଖଡ଼ା ମସଲା ପାଉଡ଼ର। ଆପଣମାନେ ଚାହିଁଲେ ଗୋଟା ଖଡ଼ା ମସଲା ବି ଦେଇପାରିବେ। ମୋର୍ ପାଖେ ପାଉଡ଼ର ଆଭେଲେବୁଲ୍ ଅଛେ ତ ମୁଇଁ ଏଇଟା ପାଉଡ଼ର ଦେଇ ଦଉଛେଁ। ତାପରେ ଏବେ ଆମେ ମସଲାକେ ପୁରା ଭଲସେ କଷିଦେମା। ଦେଖିପାରୁଥିବେ ଆପଣମାନେ। କାହା କାହାକେ ଛତୁ ତରକାରୀ ଭଲ ଲାଗ୍ସି ଯେ ଟିକେ କମେଣ୍ଟରେ ଜଣାବେ। ମସଲା ବି ପୁରା ଭଲସେ ଭାଜି ହେଇଗଲା। ଏବେ ଆମେ ଯେନ୍ ଆଲୁ ଆଉ ଛତୁକେ ଦେଇଦେମା। ତାପରେ ଇନେ ଆମେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା ଆଉ ଭଲସେ ଘାଣ୍ଟି ଦେମା। ତାପରେ ଏବେ ଆମେ ଇନେ ପାଣି ଟିକେ ଦେଇଦେମା, ଯେନ୍ତାକି ଆଲୁ ଆଉ ଛତୁ ଭଲ ଭାବେ ପୁରା ସିଝିଯିବା। ଆଲୁ ବି ଟିକେ କଞ୍ଚା ଥିଲାଟା ପୁରା ସିଝିଲା ପରେ ମୁଇଁ ନେଇ ଭାଜିଥାଇ। ଛତୁ ବି ଟିକେ କଞ୍ଚା ଅଛେଟା, ତ ସେଥିର୍ଲାଗି ପାଣି ଟିକେ ଦେଇକରି ଆମେ ଏଟାକେ 10 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଗ୍ୟାସ୍କେ ଟିକେ ହାଇ କରିଦେମା। ଏଟା ଫୁଟିଲା ପରେ ଆମେ ଗ୍ୟାସ୍କେ ମିଡ଼ିୟମ୍ କରିଦେମା। ଦେଖିପାରୁଥିବେ, ଏଇଟା ଏବେ ଫୁଟିଗଲା। ତାପରେ ଆମେ ଗ୍ୟାସ୍କେ ମିଡ଼ିୟମ୍ କରିଦେଇକରି ଆଉ 5-10 ମିନିଟ୍ ଲାଗି ବସେଇଦେମା। କେତେ ବଢ଼ିଆ ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ବହୁତ ହି ଭଲ ଲାଗୁଥିଲା। ଆପଣମାନେ ବି ବନେଇ କରି ଖାଇବେ। ଦେଖ, ରେଡ଼ି ହେଇଗଲା ଆମର୍ ଛତୁ ତରକାରୀ। Thank you, bye.